ନୂଆଖାଇ ପାଇଁ ଶେଷ ପ୍ରସ୍ତୁତି ଆରମ୍ଭ। ଚାଷି ର କ୍ଷେତରେ ଲହଡ଼ି ମାରୁଛି କେଣ୍ଡା କେଣ୍ଡା ଧାନର ସବୁଜିମା, ଆଉ ତାରି ଭିତରେ ଆସୁଛି ପଶ୍ଚିମ ଓଡିଶାର ଗଣ ପର୍ଵ ନୂଆଖାଇ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ପଶ୍ଚିମ ଓଡିଶାର ମହାନ ଗଣ ପର୍ଵ ତଥା କୃଷିଭିତ୍ତିକ ପରମ୍ପରା ଭାଇଚାରା ପର୍ବକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। ତେବେ ପୂର୍ବ ବର୍ଷ ଅପେକ୍ଷା କରୋନା ପାଇଁ ନୂଆଖାଇ ପ୍ରସ୍ତୁତିର ମାହୋଲ କିଛି ମାତ୍ରାରେ ଫିକା କରିଦେଇଛି। କରୋନା ମହାମାରୀ ଲକଡାଉନ ସଟଡାଉନ କଟକଣାରେ ପଡ଼ି ଅନେକ ମଧ୍ୟବିତ୍ତ କୃଷକ ପରିବାର ରୋଜଗାର ହରାଇଥିବା ବେଳେ ପରମ୍ପରା ଏବଂ ସଂସ୍କୃତିକୁ ବହନ କରିଆସୁଥିବା ନୂଆଖାଇ ପାଇଁ ଧାର କରଜ କରି ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଏ ନୂଆ ଧାନ କିଣୁଛି ତ କିଏ କୁରେଇ ପତ୍ର, ପନିପରିବା ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି।
କରୋନା ଲାଗି ତ ଆଜ୍ଞା ସବୁ ମାନ୍ଦା ପଡ଼ିଗଲା ଏଇଟା। ତଥାପି ସେ ନୀତି ନିୟମ ତାର ହିସାବରେ ଆମେ କଳାହାଣ୍ଡି ଏଇଟା ନୂଆଖାଇ ବୋଲିକରି ଆମେ ମାନବାର ହିସାବ କରିଛୁଁ। ଧାନ ଧୁନା ଏଇ ଖଲି ଦୁନା ଏଇଟା ମାନେ ଘିନି ନଉଛୁ। ହେତ୍କି ଉତ୍ସାହ ନାଇଁ, ଏ ବର୍ଷ କମିଗଲା କରୋନା ଲାଗି। ପ୍ରସ୍ତୁତି ଏମିତି ସବୁ ମାନ୍ଦା ହିସାବରେ ଚାଲିଛି। ଆର୍ କାଇଁ ପ୍ରସ୍ତୁତି କର୍ମୁ ତ ଆମେ ଏ ବର୍ଷର ହିସାବ ନାହିଁ, ଅନ୍ୟ ବର୍ଷ ହେଲେ ବହୁତ ଜୋରଦାର ହୁଏ।
ଆଗକେ ନୂଆଖାଇ ଅଛି ଯେ ଲକଡାଉନ ଟାଇମ୍ ନେ ଆଜ୍ଞା କେନ୍ ଆଡ଼େ ଯାଇ ନି ହେବାର୍ କି ଆସି ନି ହେବାର୍। ଏତେ ଧାନ ଧୁନା ମାନେ ଇଏ ହେଲା ବେଲେ ଘିନା ବିକିନା କରି କରି ଇଏ କରୁଛୁଁ। ଆରୁ ନେଇ ଥିମୁ ଆଗକେ ଯୁଗେ ଯୁଗା ଥିମୁ। ଆରୁ ଲିପା ପୋଛା, କପଡ଼ା ଲତା କିଣା କୁଣି, ଦୁଆର ରୁଚା ସବୁ କିଛି ହଉଛି ଆଜ୍ଞା। ନୂଆଖିଆ ଲାଗି ଏ ବର୍ଷ ବହୁତ କଣ୍ଟ୍ରୋଲ ଆଜ୍ଞା। ନୂଆଖିଆ ହେତ୍କି ଇଏ ନେଇ ଲାଗବାର୍। ସବୁ ତ କଟକଣା ହେଇଯାଇଛି, କେନ୍ ଆଡ଼େ ଯାଇ ହେବାର୍ ନି, ଆସି ହେବାର୍ ନି, କିଛି ନି।
ନିଜ ଇଷ୍ଟ ଦେବାଦେବୀଙ୍କ ନିକଟରେ ନୂଆ ଧାନ ଅର୍ପଣ କରି ଚାଷୀ ପାଳିବେ ନୂଆଖାଇ ପର୍ବ। ପରେ ବଡ଼ଙ୍କ ଆଶୀର୍ବାଦ ନେଇ ଛୋଟଙ୍କୁ ସ୍ନେହ ଦେଇ ପାଳିବେ ନୂଆଖାଇ। ଢୋଲ ନିଶାନ ତାସା କୁରେଇ ଫୁଲ ରଙ୍ଗବତୀ ଗୀତରେ ଫାଟି ଉଠିବ ଗାଁ ଦାଣ୍ଡ। କରୋନା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ହେଲେ ନୂଆଖାଇ ପର୍ବକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଉତ୍ସାହ ଏବଂ ଉଦ୍ଦୀପନା। ଧୁମଧାମରେ ନହେଲେ ବି ନୂଆଖାଇ ପାଳନ କରିବା ପାଇଁ ପ୍ରସ୍ତୁତି ଜୋର ଧରିଲାଣି।
ହଁ ଆଜ୍ଞା, ପର୍ବ ଆମର ପୂର୍ବପୁରୁଷ ଚଳି ଆସିଛେ ନବାନ୍ନ ଗୋଟେ। ଏ କରୋନା ଯେନ୍ ଭାଇରସ୍ ହେଲା, ସେନେ ଆମେ କେତେ ଦୂର ରହିମୁ, କିନ୍ତୁ ପୂର୍ବପୁରୁଷ ତ ଆମେ ମାନବାକୁ ପଡ଼ବା। ଆର୍ ଆମେ ଘରେ ଘରେ ବି ମାନିକରି ଆମେ ଚଲବାକେ ତ ପଡ଼ବା ନା ଆଜ୍ଞା। ପୂର୍ବ ପରମ୍ପରାକେ ତ ଆମେ ଛାଡ଼ି ନି ପାରୁନା, ସେଣିକି ବି ଆମେ ଟିକେ ମାନବା ଲାଗି ଚାହୁଁଛୁ। ଏଇ ବର୍ଷ ସେ ମାହୋଲ ଆର୍ ନାହିଁ ଆଜ୍ଞା। ଏବେ ବର୍ତ୍ତମାନ ସେ ସ୍ୱଳ୍ପ ମିଆଦୀ ବର୍ଷା ବି ହେଇଗଲା, ଆଉ ବର୍ଷା ବି ଏବେ ନେଇ ହେବା। କାଲି ପରଦିନ ଖଣ୍ଡେ ଟିକେ ଅଧେ ଯାହା ହେଇଛି, ଏଇଟା ସ୍ୱଳ୍ପ ମିଆଦୀଟା ସମୁଦ୍ର ଶଙ୍ଖେ ପାଣି ବୋଲି। ଆର୍ ଆମେ ବହୁତ କଷ୍ଟରେ ଅଛୁ ଚାଷୀମାନେ ବି। ଫେରେ ଆମର ନବାନ୍ନ ଗୋଟେ ବି ତାର୍ ମାନେ ଗତ ବର୍ଷରେ ଯେନ୍ ମାହୋଲ ଥିଲା, ଏ ବର୍ଷାର ସମ୍ପୂର୍ଣ୍ଣ ଆର୍ ମାହୋଲଟା ନାହିଁ। ଆଉ ଯେମିତି କରି ବି ଆମର ସେ ପୂର୍ବପୁରୁଷ ପରମ୍ପରା ଅଛି, ସେ ପରମ୍ପରାକେ ମାନିକରି ତ ଟିକେ ଘରେ ଘରେ ବି ରହିକରି ଆମର ପରିବାର ରହିକରି ବି ଆମେ ମାନବାକେ ପଡ଼ବା।
ନୂଆଖାଇ ପାଇଁ ତ ସେମିତି କିଛି ବିଶେଷ ପ୍ରସ୍ତୁତି ଏ ବର୍ଷ ନେଇ ହେ। ଲୋକ କରୋନା ପାଇଁ ବହୁତ ସମସ୍ୟାରେ ଅଛନ୍। ଲୋକଙ୍କର ପାଖେ ଇନକମ୍ ନେଇ ହେ, ଲୋକ କାମଧାମ ନେଇ କରିପାରି। ନୂଆଖାଇ ଚଲଣିଟା ବହୁତ ମାନେ ମୁସ୍କିଲରେ ହେବା ଭଳିଆ ଅନୁମାନ କରାଯାଉଛି। ଆଉ ଏଇ ବର୍ଷ ବର୍ଷା ବି ଚାଷୀ ସାଙ୍ଗରେ ଗୋଟେ ଲୁଚକାଳି ଖେଳ ଖେଳିଲା। ବହୁତ ଲେଟ୍ରେ ବର୍ଷା ହେଲା, ଯାର ମନ ଫଳରେ ଚାଷୀର ମନରେ ଆଉ ନୂଆଖାଇ ପାଇଁ ଉତ୍ସାହ ନାହିଁ। ପ୍ରଥମ ତ ଆମର ଅଞ୍ଚଳ ଯେହେତୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଚାଷୀ ଅଞ୍ଚଳ, ଆଉ ଏଠାରେ ପାଣିର କୌଣସି ପ୍ରକାର ସୁବିଧା ନାହିଁ, କେବଳ ବର୍ଷା ପାଣିରେ ହିଁ ନିର୍ଭର କରିକି ସମସ୍ତେ ଚାଷୀ ଚଲସନ୍। ଏଣୁକରି ବର୍ଷା ଯେହେତୁ ଲେଟ୍ରେ ହେଲା, ଚାଷୀ କୂଳ ବହୁତ ମର୍ମାହତ ପରିସ୍ଥିତିରେ ଅଛନ୍। ଏଣୁକରି ନୂଆଖାଇରେ ସେମିତି କିଛି ସ୍ୱାଦ ନେଇ। ଆଉ କରୋନା ମାଡ଼ରେ ସମସ୍ତ ଲୋକ ମାନେ ନୂଆଖାଇକି ଆଉ ବିଶେଷ ଗୁରୁତ୍ୱ ନେଇ ଦେବା, ଆଉ ଲୋକଙ୍କର ମନରେ ସେତିକି ଉତ୍ସାହ ଆଉ ଉଦ୍ଦୀପନା ଦେଖବା ଲାଗି ନେଇ ମିଲବାର ଏଇ ଅଞ୍ଚଳରେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।